ଆଜି ହେଉଛି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମୟୂରଭଞ୍ଜ ଜିଲ୍ଲାକୁ ସରକାରଙ୍କ ଅବହେଳା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜେଏମ୍ଏମ୍ ଏହି ବନ୍ଦ ଡାକରା ଦେଇଥିବା ବେଳେ ଓକିଲ ସଂଘ ମଧ୍ୟ ଏଥିରେ ସାମିଲ ହୋଇଛି। ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ବନ୍ଦ ହୋଇ ରହିଥିବା ବାରିପଦା ଅର୍ବାନ ବ୍ୟାଙ୍କକୁ ପୁନଃ କାର୍ଯ୍ୟକ୍ଷମ କରିବା ସହିତ ଲୋକଙ୍କ ଜମା ଟଙ୍କା ଫେରସ୍ତ ଏବଂ ଜିଲ୍ଲାକୁ ରେଳ ବିଭାଗର ଅବହେଳା ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ଜେଏମ୍ଏମ୍। ବନ୍ଦର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 18 ଓ 49କୁ ବିଭିନ୍ନ ସ୍ଥାନରେ ଜେଏମ୍ଏମ୍ କର୍ମୀମାନେ ପିକେଟିଂ କରିଛନ୍ତି। ଫଳରେ ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ମୁଖ୍ୟତଃ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିର ବନ୍ଦ ଏବଂ ଦ୍ୱିତୀୟ ଦଫା ଆମର ଯେଉଁ କୋଅପରେଟିଭ୍ ବ୍ୟାଙ୍କ ସେଠି ଜମାକାରୀମାନଙ୍କର ପଇସା ଫେରସ୍ତ ପାଇଁ ଏବଂ ଆପଣ ଜାଣିଥିବେ ରେଲୱେ ପାଇଁ ବାରମ୍ବାର ଏ ଜିଲ୍ଲାରେ ଦାବି ହେଇ ଆସୁଛି, କିନ୍ତୁ ରେଲୱେରେ କୌଣସି ଲୋକସଭାରେ ଆମ କେହି ସାଂସଦ ଉଠାଉନାହାନ୍ତି କି ରେଲୱେ କମିଟି ବୋର୍ଡ଼ ମଧ୍ୟ ମୟୂରଭଞ୍ଜ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଏଇଥିପାଇଁ ଆଜି ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବନ୍ଦ ଡାକରା ଦିଆଯାଇଛି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବନ୍ଦକୁ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ 5 ଘଣ୍ଟା ପୂରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ପୁରା ଜିଲ୍ଲାରେ ବନ୍ଦର ପ୍ରଭାବ କିଭଳି ରହିଛି? କେଉଁ କେଉଁ ସଂଗଠନ ଜେଏମ୍ଏମ୍ ସହିତ ଏଥିରେ ସାମିଲ ହୋଇଛନ୍ତି? ଖାସ କରି ଲୋକମାନେ ସ୍ୱତଃପ୍ରତ ଭାବେ ବନ୍ଦକୁ ସମର୍ଥନ କରୁଛନ୍ତି କି?
ନିଶ୍ଚୟ ଅପୂର୍ବ, ଦେଖନ୍ତୁ ଏଇ ଯୋଉ ବନ୍ଦ ଡାକରା ଦିଆହେଇଛି, ବନ୍ଦର ପୁରା ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ପଡିଛି। ବାରିପଦା ସହର ସମେତ ରାଇରଙ୍ଗପୁର, କରଞ୍ଜିଆ, ଉଦଳା ପୁରା ସମଗ୍ର ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖାଦେଇଛି। ଯେଉଁ ଜାତୀୟ ରାଜପଥ ଅଛି 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥ, ସେଠି ତ ଜେଏମ୍ଏମ୍ ର ବିଭିନ୍ନ କର୍ମୀ ମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଜାତୀୟ ରାଜପଥରେ ଯାତାୟାତ ପୁରା ଠପ୍ ହୋଇପଡିଛି। ବାରିପଦା ସହରରେ ମଧ୍ୟ ଦୋକାନ ବଜାର, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ହେଇକି ରହିଛି। ସ୍କୁଲ କଲେଜ ବନ୍ଦ ହେଇକି ରହିଛି। ଦେଖନ୍ତୁ, ବନ୍ଦକୁ 5 ଘଣ୍ଟା ପୁରି ସାରିଲାଣି, କିନ୍ତୁ ଜେଏମ୍ଏମ୍ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ପୁରା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଓକେ,
କିନ୍ତୁ ବର୍ତ୍ତମାନ ଯୋଉ ବନ୍ଦ ଥିଲା, ବନ୍ଦରେ ସାମାନ୍ୟ ଏବେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି। କିଛି ସମୟ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଝାଡ଼ଖଣ୍ଡ କର୍ମୀମାନେ ତାଙ୍କୁ ଅଟକ କରିବାକୁ ଚେଷ୍ଟା କରିଥିଲେ, ପିକେଟିଂ କରୁଥିଲେ।
ଓକେ,
କିନ୍ତୁ ଜିଲ୍ଲାପାଳ ଜୋର ଜବରଦସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶିଲେ, ଯାହାଫଳରେ କି ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି। ଘଟଣାସ୍ଥଳରେ ମୁତୟନ ଫୋର୍ସ, ପୋଲିସ ଫୋର୍ସ ମୁତୟନ କରାହେଇଛି। ଆଉ ଜେଏମ୍ଏମ୍ କର୍ମୀମାନେ ମଧ୍ୟ ଜିଲ୍ଲାପାଳଙ୍କ ବିରୋଧରେ ନାରା କରିଛନ୍ତି।
ଏବେ ସ୍ଥିତି ନିୟନ୍ତ୍ରଣାଧୀନ ତ? ଏବେ ସ୍ଥିତି ସ୍ୱାଭାବିକ ଅଛି?
ନିଶ୍ଚୟ ଅପୂର୍ବ, ବର୍ତ୍ତମାନ ସ୍ଥିତି ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ଅଛି।
ଓକେ
ଜିଲ୍ଲାପାଳଙ୍କର ଯୋଉ ଅଛି, ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟାୟାର ଜଳିକି ପ୍ରତିବାଦ ତ କରାହଉଛି, ତା ସହିତ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଛି। ଝାଡ଼ଖଣ୍ଡ କର୍ମୀମାନେ ଜିଲ୍ଲାପାଳଙ୍କୁ ନାଁରେ ନାରାବାଜି କରିଛନ୍ତି, ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ବାରିପଦା ସହରରେ ବର୍ତ୍ତମାନ ଟିକେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି।
ଓକେ।
ଦେଖାଯାଉ କଣ ହଉଛି ଆଗକୁ। ଆଉ ଯୋଉ ବନ୍ଦର
ତେବେ ମାଣିକଲାଲ, ଆମେ ଦର୍ଶକଙ୍କୁ ଜଣାଇବା ଯେ ପ୍ରକୃତରେ କେଉଁ କେଉଁ ଦାବି ପ୍ରମୁଖ ନେଇକି ଜେଏମ୍ଏମ୍ ଆଜି ବନ୍ଦ ଡାକରା ଦେଇଛି, ମୟୂରଭଞ୍ଜ ବନ୍ଦ ଡାକରା?
ନିଶ୍ଚିତ ଝାଡ଼ଖଣ୍ଡ ଜେଏମ୍ଏମ୍ ଯୋଉ ବନ୍ଦ ଡାକରା ହେଇଥିଲା, 3 ଦଫା ବନ୍ଦ ଡାକରା ଦିଆଯାଇଥିଲା। ଯୋଉ ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଯୋଉ ଅଛି, 75,000 ଜମାକାରୀ ଅଛନ୍ତି, ତାଙ୍କର ଟଙ୍କା ବ୍ୟାଙ୍କ ବନ୍ଦ ହେଲା ପରେ ତାଙ୍କ ଟଙ୍କା ଏବେ ଫସି ରହିଛି। ତାକୁ ସରକାର କେମିତି ଶୀଘ୍ର ବ୍ୟବସ୍ଥା କରି ଲୋକଙ୍କୁ ଟଙ୍କା ଫେରସ୍ତ କରାଯିବ। ତା ସହିତ ଯୋଉ ରେଳପଥର କଥା ମଧ୍ୟ ଉଠୁଛି, ରାଜ୍ୟ ହଉ କିମ୍ବା କେନ୍ଦ୍ର ସରକାର ହଉ, ବିଭିନ୍ନ ସମୟରେ ରେଳ କ୍ଷେତ୍ରରେ ମଧ୍ୟ ମୟୂରଭଞ୍ଜକୁ ଅବହେଳା କରିଛନ୍ତି, ଯୋଉଟା କି ଜେଏମ୍ଏମ୍ ଏହାର ପ୍ରତିବାଦ କରିଛି। ଖାଲି ଜେଏମ୍ଏମ୍ ନୁହଁ, ଏ ନେଇକି ଆଜି ଜିଲ୍ଲା ଯୋଉ ଓକିଲ ସଂଘ ଅଛନ୍ତି ସେମାନେ ମଧ୍ୟ ବନ୍ଦରେ ସାମିଲ ହେଇଛନ୍ତି। ସିପିଏମ୍ ର କର୍ମୀମାନେ ମଧ୍ୟ ବନ୍ଦରେ ସାମିଲ ହେଇଛନ୍ତି। ଆଉ ଦେଖନ୍ତୁ ଅପୂର୍ବ, ଆଉ ଗୋଟେ ପ୍ରକାର ଗୋଟେ କଥା, ଯେମିତି ବିଭିନ୍ନ ଅନ୍ୟାନ୍ୟ ଛୋଟ ମୋଟ ସଂଗଠନ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ ମଧ୍ୟ ଏଇ ବନ୍ଦରେ ସାମିଲ ହୋଇଛନ୍ତି। ଆଉ ଯାହାଫଳରେ କି ବନ୍ଦର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଭାବ ଦେଖାଦେଇଛି।
ଓକେ, ତେବେ ଜରୁରୀକାଳୀନ ସେବାକୁ ପ୍ରଭାବିତ କରିନାହିଁ ତ? ଯେଭଳି କ୍ଷୀର ଗାଡ଼ି କୁହନ୍ତୁ, ମେଡିସିନ ଷ୍ଟୋର କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ରୋଗୀ ସେବା ପ୍ରଭାବିତ ହୋଇନି ତ ମାଣିକଲାଲ?
ନିଶ୍ଚିତ ଯୋଉ ସବୁବେଳେ ବନ୍ଦର ପ୍ରଭାବ ଦେଖାଗଲେ ଜରୁରୀକାଳୀନ କଥା ମଧ୍ୟ ଉଠେ, କିନ୍ତୁ ଆଜି ଯୋଉ ଦେଖାହେଇଛି ବନ୍ଦ ପ୍ରଭାବ ତ ବହୁତ ଅଛି, କିନ୍ତୁ ଜରୁରୀକାଳୀନ ଯୋଉ ଆମ୍ବୁଲାନ୍ସ ଗୁଡିକ ରାସ୍ତାରେ ଛାଡିଛନ୍ତି କର୍ମୀମାନେ, ଆଉ ଯୋଉ ଧର ଯୋଉ ଲୋକ ଆସି କହୁଛନ୍ତି କି ମୋର ପେସେଣ୍ଟ ଅଛି, ମତେ ଯିବାକୁ ଜରୁରୀ ଅଛି, ସେମାନଙ୍କୁ ମଧ୍ୟ ଛଡାଯାଇଛି।
ହଁ,
କ୍ଷୀର ଗାଡି ତାକୁ ମଧ୍ୟ ଛଡାଯାଇଛି।
ଓକେ,
କୌଣସି ଜାଗାରେ ବିଶୃଙ୍ଖଳାର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯୋଉ ଜିଲ୍ଲାପାଳ ଜୋର ଜବରଦସ୍ତ କାର୍ଯ୍ୟାଳୟକୁ ପଶିଥିଲେ କାର୍ଯ୍ୟ ବାହାନାରେ, ସେ ନେଇ।
ବିଲକୁଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଖବର ଆସି ପହଞ୍ଚୁଛି ମାଣିକଲାଲ ପାଣି ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଜେଏମ୍ଏମ୍ ତରଫରୁ ଆଜି ମୟୂରଭଞ୍ଜ ବନ୍ଦ ପାଳନ କରାଯାଉଛି। ଖାସ କରି ଜିଲ୍ଲାକୁ ସରକାର କରୁଥିବା ଅବହେଳା ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ସେପଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ସାମିଲ ହୋଇଛି ଓକିଲ, ମୟୂରଭଞ୍ଜ ଓକିଲ ସଂଘ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।